କ'ଣ ହେଲା? କାହିଁକି ଏମିତି କାନ୍ଦୁଛ?
କାନ୍ଦିବିନି ତ ଆଉ କ'ଣ କରିବି? ତମ ପୁଅ ବୋହୂ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ମୁଁ ସେମାନଙ୍କୁ ମନେଇ ପାରିଲିନି। ସେମାନଙ୍କୁ ଦେଖି ମୁଁ ଆଉ ସହିପାରୁନି। ମୋତେ ବହୁତ କଷ୍ଟ ହେଉଛି। ଗୋଟେ ମା ଯେତେବେଳେ ତା ସନ୍ତାନକୁ ହରାଏ, ତାଠୁ ବଡ଼ କଷ୍ଟ ଆଉ କିଛି ବି ନାହିଁ, କିଛି ନାହିଁ। ମୋ ପୁଅ ବୋହୂଙ୍କର ଏମିତି ଅବସ୍ଥା ମୁଁ ଜମା ଦେଖିପାରୁନି, ଜମା ଦେଖିପାରୁନି ସବୁ।
କାହାର ଜୀବନ ମରଣ କଥା ଆମ ହାତରେ ନଥାଏ ଭବାନୀ, ସବୁ ସେଇ ଭଗବାନଙ୍କର ଇଚ୍ଛା। ତାଙ୍କର ଇଚ୍ଛା ବିନା ଗଛରୁ ପତ୍ରଟିଏ ପଡ଼ିବା ବି ଅସମ୍ଭବ।
କିନ୍ତୁ ଆଜିର ଏ ପରିସ୍ଥିତି ଭଗବାନଙ୍କ ପାଇଁ ନୁହଁ, ବରଂ ତ୍ରିନାଲି ନିଜକୁ ମହାନ ବୋଲି ଦେଖେଇବାର ଜିଦ୍ ପାଇଁ ହେଇଛି।
ମାନେ?
ଛାଡ଼ ମତେ, କହିଲି ନା, ମୋ ଭଉଣୀ ପାଖରେ ମୋର ରହିବା ନିହାତି ଦରକାର। ତାର ଯଦି କିଛି ହେଇଯାଏ ନା, ମୁଁ ତମମାନେ କାହାକୁ ବି ଛାଡ଼ିବିନି। ଛାଡ଼ କହିଲା, ଛାଡ଼, ଆରେ ଛାଡ଼, ଛାଡ଼ ମତେ। ମତେ ମୋ ଭଉଣୀ ପାଖକୁ ଯିବାକୁ ଦିଅ ପ୍ଲିଜ। ପାଖରେ ରହିବା ନିହାତି।
ପ୍ଲିଜ ଛାଡ଼ନ୍ତୁ ତ୍ରିନାଲିକୁ, ଛାଡ଼ନ୍ତୁ ମୋ ସ୍ତ୍ରୀକୁ, ଛାଡ଼ନ୍ତୁ।
ବାବୁ, କେମିତିକା ହଜବାଣ୍ଡ ଆପଣ? ଆପଣଙ୍କ ୱାଇଫ୍ ପାଇଁ ଆପଣ ଟିକେ ବି ଚିନ୍ତା ନାହିଁ? ଆପଣ ତାଙ୍କର ଅବସ୍ଥାଟା କେତେ ଯେ ଖରାପ, ଏ କଥା କ'ଣ ଆପଣ ଦେଖିପାରୁନାହାନ୍ତି? ତାଙ୍କୁ ଏବେ ଟ୍ରିଟମେଣ୍ଟ ଦରକାର। ଆପଣ କହୁଛନ୍ତି ଆମେ ତାଙ୍କୁ ଛାଡ଼ିଦେବୁ? ମୁଣ୍ଡ କାମ କରୁଛି ତ ଆପଣଙ୍କର? ଗୋଟିଏ କଥା କାନ କରିକି ଶୁଣି ନିଅନ୍ତୁ, ଯଦି ତାଙ୍କର କିଛି ବି ହେଇଯାଏ, ସେଥିପାଇଁ କେବଳ ଆପଣ ହିଁ ଦାୟୀ ରହିବେ।
ତେଜସ୍, ତମେ ଜମା ବି ମୋ କଥା ଚିନ୍ତା କରନି। ତମେ ଏବେ କୃଷିକା ଆଉ କାର୍ତ୍ତିକ ପାଖକୁ ଯାଅ ପ୍ଲିଜ୍। ସେମାନେ ଛୋଟ ପିଲା, ଏବେ ଏ ପରିସ୍ଥିତିକୁ ସେ କେମିତି ସମ୍ଭାଳିବେ ସେ କିଛି ବି ଜାଣିନାହାନ୍ତି। ପ୍ଲିଜ୍ ତମେ ତାଙ୍କ ପାଖକୁ ଯାଅ।
ହେଲେ ତମେ?
ଆରେ କହିଲି ପରା, ପ୍ଲିଜ୍ ପ୍ଲିଜ୍ ତମେ ଯାଅ, ଯାଅ ତାଙ୍କ ପାଖକୁ।
ତମେ କ'ଣ କହିବାକୁ ଚାହୁଁଛ ଭବାନୀ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମ ନାତି କି ନାତୁଣୀ ଏମିତି ଆପେ ଆପେ ମରିଯାଇନି, ତାକୁ ମର୍ଡର କରାହେଇଛି ଆଉ ତ୍ରିନାଲି ହିଁ ତାକୁ ମର୍ଡର କରିଛି। ଈର୍ଷାରେ ଜଳି କୃଷିକାର ଖୁସି ଖୁସି ସେ ତଣ୍ଟି ଚିପି ଦେଇଛି, ତା ସ୍ୱପ୍ନକୁ ସେ ଜାଳି ପୋଡ଼ି ପାଉଁଶ କରିଦେଇଛି। କୃଷିକା ଆଉ କାର୍ତ୍ତିକର ଖୁସିକୁ ସହି ନପାରି ଶେଷରେ ତା ପିଲାକୁ ସେ ମାରିଦେଇଛି, ତାକୁ ମର୍ଡର କରିଛି, ସେ ମର୍ଡର କରିଛି।
ତମେ କ'ଣ କହୁଛ ମା?